ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ଛୁଆମାନେ, ପିଲାମାନେ, ତୁମ ପାଇଁ ଅନୁବାଦ ନେଇ ଆସିଛି। ଏହାକୁ ଷଷ୍ଠ, ସପ୍ତମ, ଅଷ୍ଟମ, +3 ପର୍ଯ୍ୟନ୍ତ ପିଲା ଏହାକୁ ଦେଖିପାରିବେ। ତୁମେ ଜାଣିଛ ଛୁଆମାନେ, ଟ୍ରାନ୍ସଲେସନ୍ କେତେ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହା application, essay, report writing, passage writing, ସବୁ କିଛି ଆନ୍ସର୍, ସବୁ ଇଂଲିଶ ସ୍ପିକିଂରେ ମଧ୍ୟ ଏହା ହେଲ୍ପ କରେ। ହେଲେ ପିଲାମାନେ ଜାଣିଛ, ଇଏ ଟେନ୍ସ ତୁମକୁ ନ ଜାଣିଲେ ସେଣ୍ଟେନ୍ସ ହୁଏ ନାହିଁ, ଏହା ଲୋକମାନେ କୁହନ୍ତି। କିନ୍ତୁ ମୋ ପାଖରେ ଛୁଆମାନେ ଟେନ୍ସର ସର୍ଟକଟ୍ ଫର୍ମ ଅଛି। ଲମ୍ବା ଚଉଡ଼ା ଟେନ୍ସ ନ ଜାଣିଲେ ବି ଟ୍ରାନ୍ସଲେସନ୍ କରିପାରିବ। ଯେଉଁମାନେ ଟୋଟାଲ୍ ଇଂଲିଶ ଜାଣିନାହଁ, ଇଂଲିଶ କେବେ ଟ୍ରାନ୍ସଲେସନ୍ କରିନାହଁ, ସେମାନେ ବି ମୋ ଭିଡ଼ିଓ ଦେଖ ଛୁଆମାନେ। ତୁମେ ପୃଥିବୀର ଯେଉଁ ଜାଗାରେ ବି ପଢ଼ିବ ଛୁଆମାନେ, ତୁମକୁ ଲମ୍ବା ହିଁ ଟେନ୍ସ ବୁଝେଇବେ। ଲମ୍ବା ଟେନ୍ସ ଦେବେ, କହିବେ ଟେନ୍ସ ଜାଣିନ ବାକ୍ୟ ହେବ ନାହିଁ। କିନ୍ତୁ ମୋ ପାଖରେ ଛୁଆମାନେ ଏମିତି ହେବ ନାହିଁ। ତୁମେ ଯଦି ଯାଇକି ପ୍ଲେ ଲିଷ୍ଟରେ ବି ଯାଇକି ଦେଖିଦେବ, ମୁଁ ଅନେକ 130 ବା 35ଟି ଭିଡ଼ିଓ ଅଲରେଡ଼ି ଦେଇସାରିଛି, ଯେଉଁଠି ପିଲାଙ୍କୁ କମେଣ୍ଟ ବି ଦେଖିପାରିବ, ତାଙ୍କୁ ସେ ଭିଡ଼ିଓ ଭଲ ଲାଗୁଛି। କାହିଁକି ଲମ୍ବା ଟେନ୍ସ ଯେଉଁ ପିଲାମାନେ ଜାଣିନ ବା ଟେନ୍ସ ଜାଣିନାହଁ, ସେମାନେ ବି ଏ ଭିଡ଼ିଓ କରିପାରିବ, ଏ ଭିଡ଼ିଓ ଦେଖିପାରିବ ଆଉ ବୁଝିପାରିବ। ସେଣ୍ଟେନ୍ସ ବନେଇକି ଦେଖେଇବି ଆଉ ବନେଇ ଅଛି। ଏହା ତୁମେ କେଉଁଠି ପାଇବନି ଛୁଆମାନେ, ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ବି ସର୍ଚ୍ଚ ମାରିଦିଅ, ତୁମ ସାର୍ଙ୍କୁ ବି ପଚାର, ଏକ୍ସପର୍ଟକୁ ପଚାର, କୌଣସି ସ୍କଲାରକୁ ପଚାର, ଯେଉଁମାନେ ନିଜକୁ ବଡ଼ ସ୍କଲାର କହନ୍ତି ସେମାନଙ୍କୁ ବି ପଚାର ଛୁଆମାନେ। ସେମାନେ ବି ଲମ୍ବା present perfect, present progressive, past simple ବହୁତ ଲମ୍ବା ଚଉଡ଼ା କହିକି ଶିଖିବା ପାଇଁ ଗୋଟେ ମାସ ଲାଗିଯିବ। କିନ୍ତୁ ମୋ ପାଖରେ ଏହା ନୁହେଁ ଛୁଆମାନେ। ହେଲା, ଲମ୍ବା ବି ଅଛି ଆଉ ସର୍ଟ ବି ଅଛି। ହେଲେ ମୁଁ କେବଳ ସର୍ଟରେ ଟ୍ରାନ୍ସଲେସନ୍ କରେ, କାହିଁକି ଏତେ ଏତେ ଲମ୍ବା ଶିଖିବା ଜରୁରୀ ଏବେ ନୁହେଁ, ରାଇଟ୍ ଛୁଆମାନେ? ଚલો, ମୁଁ ଏବେ ସର୍ଟକଟ୍ର ଫର୍ମରେ ବୁଝାଏ। ଦେଖ, ଇଏ ହେଲା ତୁମର ସେ ପାଠ। ଦୈନିକ ପାଷ୍ଟରେ କାମ ଆସିଲେ ଡୁ ଭି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ଭି, କାମ କଣ୍ଟିନ୍ୟୁ ହେଲେ ବି ଭି I G, ଆଉ ପ୍ରେଜେଣ୍ଟରେ କାମ ଆସିଲେ have V3। Have V3 ଯେତେବେଳେ ମୁଁ କହୁଛି, ୟାକୁ ପ୍ରେଜେଣ୍ଟ ପରଫେକ୍ଟ କହୁଛି, ଆଉ ମଡାଲ ଭି ମାନେ ଫ୍ୟୁଚର ଟାଇମ୍ କହୁଛି, ଆଉ ବି ଭି I G ମାନେ ମୁଁ ପ୍ରୋଗ୍ରେସିଭ୍ ଏହାକୁ କହୁଛି। ହେଲା, ସେଣ୍ଟେନ୍ସ ହେଲା ଏହା। ଆଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଫର୍ମୁଲା ଏ ଆକ୍ଟିଭର ହେଲା ଇଏ। ପ୍ରଥମ ଆସିବ କର୍ତ୍ତା, ତାପରେ ଆସିବ ସାହାଯ୍ୟକାରୀ କ୍ରିୟା, ତାପରେ ଆସିବ କର୍ମ ପ୍ରଧାନ କ୍ରିୟା, ତାପରେ ଆସିବ କର୍ମ, ରାଇଟ୍? ଇଏ ତୁମର ସେ ଫର୍ମୁଲା ହେଲା। ହେଲା ସେମାନେ? ଚલો, ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା, ଆନ୍ସର କରିବା। ସେଣ୍ଟେନ୍ସ ଏହା ଅଛି, ଦୀପକ, ଭାରତ ଗତକାଲି ଚାମ୍ପିୟନ ଟ୍ରଫି ଜିତିଲା। ମିନି, ଭାରତ ପୂର୍ବରୁ କେବେ ଚାମ୍ପିୟନ ଟ୍ରଫି ଜିତିଥିଲା? ଦୀପକ, ହଁ, ଭାରତ ଏହାକୁ ମିଶାଇ ତିନିଥର ଜିତି ସାରିଲା। ମିନି, ଭାରତ ଫାଇନାଲରେ କାହାକୁ ହରାଇ ଏ ଟାଇଟେଲ ନେଲା? ଦୀପକ, ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହେଲା। ଇଏ ହେଲା ତୁମର ସେଣ୍ଟେନ୍ସ। ଆଉ ଏହାକୁ ଆମେ ଅନୁବାଦ କରିବା ଛୁଆମାନେ। ଗୋଟେ କଥା ମୁଁ ତୁମକୁ ପିଲାମାନେ କହିଦିଏ, ଯେଉଁ ପିଲାମାନେ ନୂଆ ନୂଆ ବା ଫାର୍ଷ୍ଟ ଟାଇମ୍ ଦେଖୁଛ, ଯେଉଁମାନେ ନିୟମିତ ଦେଖୁଛ, ସେମାନେ ଜାଣିଥିବ ମୋ ଷ୍ଟାଇଲ୍ କେମିତି ମୁଁ ପଢ଼ାଏ ଛୁଆମାନେ। ହେଲା, ଦେଖ ଛୁଆମାନେ, ଯେହେତୁ ଇଏ ପାଷ୍ଟ ଆକ୍ସନରେ ଏବେ ହିଁ ଜଣାପଡ଼ୁଛି, ଚାମ୍ପିୟନ ଟ୍ରଫି ବିଷୟରେ କୁହାହେଲା, ତାହେଲେ ସମସ୍ତ ସେଣ୍ଟେନ୍ସ ପାଷ୍ଟରେ ଶେଷ ହେଇଛି, ରାଇଟ୍? ତାହେଲେ ସିଧା ମୁଁ କହିପାରିବି ଏଇଠି ଇଏ ଟୁ ବି, ପାଷ୍ଟ କାମ ସାରିଲେ ବି ଟୁ ବି, ବା ମୁଁ କହିପାରିବି ଭି ଟୁ। ତାହେଲେ ସମସ୍ତ ସେଣ୍ଟେନ୍ସ ଏଠି ଭି ଟୁକୁ ଯିବ। ଯେମିତି ପ୍ୟାସେଜରେ, ସରି, ରିପୋର୍ଟ ରାଇଟିଂରେ, ତୁମର ରିପୋର୍ଟିଂରେ ତୁମେ ଦେଖିବ ପାଷ୍ଟ ଆକ୍ସନରେ ଏସବୁ ଲେଖା ହୁଏ। ତାହେଲେ ଏତିକି କଥା ମୁଁ ଜାଣିଲି, ଏଠାରେ ସବୁ ଭି ଟୁରେ ଯିବ, ମାନେ ପାଷ୍ଟରେ ଯିବ। ଜାଣିପାରେ ନା, ଚାମ୍ପିୟନ ଟ୍ରଫି ହେଇସାରିଛି, ରାଇଟ୍ ସେମାନେ? ଚାଲ, ଏବେ ଏଟା ସବୁ ବାକ୍ୟ ଭି ଟୁରେ ଯିବ, ମାନେ ଡୁ ବି ପାଟର୍ନକୁ ଯିବ ତୁମର କହିପାରିବ, ମାନେ ପାଷ୍ଟ କାମ ଶେଷ, ଖାଲି କର୍ତ୍ତା, କ୍ରିୟା, କର୍ମ ବାଛିବା, ଆନ୍ସର କରିବା। ହେଲା ଛୁଆମାନେ? ଚାଲ, ଗୋଟେ ଗୋଟେ ବୁଝେଇଦେବି ଛୁଆମାନେ, ଭଲ ଭାବରେ ଦେଖ, ସ୍କିପ୍ କରିବ ନାହିଁ। ଯେଉଁମାନେ ସ୍କିପ୍ କରିବ ତୁମେ ଛୁଆମାନେ ଶିଖିପାରିବ ନାହିଁ। ଆଉ ତୁମେ କାହିଁକି, ତୁମେ ଆଉ ଯେଉଁଠି ବି ପଢ଼ିବ ତୁମକୁ ଲମ୍ବା ହିଁ କହିବେ, ଗ୍ୟାରେଣ୍ଟି କହୁଛି ମାନେ। ଏବେ ହିଁ ଯାଇ ଦେଖ, ଆଉ ତୁମ ସାର୍ଙ୍କୁ ବି ପଚାର, ଯେକୌଣସି ସାର୍ଙ୍କୁ ଯାଇକି ପଚାର, ଲମ୍ବା ହିଁ ତୁମକୁ କହିବେ। କେବଳ ମୋ ପାଖରେ ହିଁ ଏହା ସମ୍ଭବ। ଚલો, ପାଠ ଆରମ୍ଭ କରିବା। ଦୀପକ, ଭାରତ ଗତକାଲି ଚାମ୍ପିୟନ ଟ୍ରଫି ଜିତିଲା। ଇଏ ହେଲା ସେଣ୍ଟେନ୍ସ। ସେଣ୍ଟେନ୍ସ ବନେଇଲା ବେଳେ, ଟ୍ରାନ୍ସଲେସନ୍ କରିବା ବେଳେ ପିଲାମାନେ, ମୁଁ ତୁମକୁ କହିଦିଏ, ତା ପୂର୍ବରୁ କହିଛି ମାନେ ପ୍ରତ୍ୟେକ ଦିନ 6:30ରେ ଇଏ ଆସିଯାଉଛି। ଇଏ ପ୍ରତ୍ୟେକ ଦିନ ତୁମେ ଦେଖ ଅନ୍ୟ ପିଲାମାନଙ୍କୁ ବି ସାମିଲ କର ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି। କ୍ଲାସ୍ 10 ପରୀକ୍ଷା ସରିଯାଇଛି, 9 ବି ସରିଯାଉଛି, 8 ହେବା ଉପରେ ଅଛି, ହେବ। ତାହେଲେ ଅନ୍ୟ ପିଲାମାନେ ବି ଏହାକୁ ଦେଖିପାରିବେ। ଯେଉଁମାନେ 10 ହେବ ଏଥର, ସେମାନେ ବି ଦେଖ, 9 ପିଲାମାନେ ଯେଉଁମାନେ। ଚାଲ, କାହିଁକି ପ୍ରତ୍ୟେକ ଦିନ ଇଏ ଆସୁଛି। ଭାରତ ଚମ୍ପିଆନ ଟ୍ରଫି ଜିତିଲା। ଏବେ ଦେଖ, ପ୍ରଥମ ୱାର୍ଡ଼ ଏଇ ଗତକାଲି ୱାର୍ଡ଼ ଜାଣିଲା ମାନେ V2। ଏଠୁ ଜାଣିଗଲ V2 ମାନେ ପାଷ୍ଟ କାମ ଶେଷ ହେଲା, ରାଇଟ୍? ଆଉ ନହେଲେ ବି ଜିତିଲା, ଜିତିବା କାମ ଶେଷ, ଜିତିବା କାମ ଶେଷ ନା। ମୁଁ କ'ଣ କହିଦେଇଛି ମାନେ ପ୍ରେଜେଣ୍ଟରେ ମାନେ ପାଷ୍ଟରେ କାମ ଶେଷ, ଲ ଅଛି ମାନେ ପାଷ୍ଟ, ବୁଝୁଛ ମାନେ ହେଲା ନା? ଆଉ ଇଏ କାମ ଶେଷ, ଜିତିବା କାମ ଶେଷ। ତାହେଲେ ମୁଁ କ'ଣ କହିଛ ମାନେ ଏହାକୁ ଡୁ ବି ପାଟର୍ନ କହିପାରିବ ବା V2 ବି କହିପାରିବ, ରାଇଟ୍? ପାଷ୍ଟ ହେଇଛି ମାନେ। ତେଣୁ ମୁଁ ଏହାକୁ କ'ଣ କରିବି? ଇଏ ଜିତିଲା ହେଲା ତୁମର ପ୍ରଧାନ କ୍ରିୟା, ଆଉ ଏହାକୁ ମୁଁ V2 କହିପାରିବି ବା ତୁମେ ଏହାକୁ ଡୁ ଭି ବି କହିପାରିବ। ପାଷ୍ଟ କାମ ହେଇଛି, ମୁଁ V2 ଲେଖିବି ବାସ୍, V1, V2, V3 ଏମିତି ଷ୍ଟାଇଲରେ ହେଲା ନା? ଇଏ V2 ବା ଡୁ ବି ତୁମେ କହିପାରିବ, ମାନେ ପାଷ୍ଟରେ କାମ ସାରୁଛି। ଶୁଣ ଭଲ କରୁଛ ମାନେ। ତାହେଲେ ମୁଁ ଏଠି ଜାଣିପାରିଲି ୟା V2 ହେଲା, ଏକା ସବୁ V2 ହିଁ ଯିବେ, ଏକା ସେଣ୍ଟେନ୍ସର V2 ହିଁ ଯିବେ ସବୁ ସେମାନେ, ହେଲା ନା? ଏଠି ତ ଟେନ୍ଥର ଟେନସନ୍ ହିଁ ଚାଲିଗଲା। ଟେନସନ୍ ଯେଉଁ ଛୁଆମାନେ ଟେନ୍ଥ ଜାଣିନାହାନ୍ତି, ସେମାନେ ସେଣ୍ଟେନ୍ସ ଯଦି ଭଲ ଭାବରେ ଦେଖିବ, ମୁଁ ତୁମକୁ କହିବି ଛୁଆମାନେ ସବୁ ଟେନ୍ସ ଜାଣିବା ଦରକାର ନାହିଁ, ବାସ୍ ଟିକେ ଦେଖିବା ଦରକାର ଇଏ କେମିତି ହେଉଛି। ଯେମିତି ମୁଁ ଏ V2 decide କରିଦେଲି, ପାଷ୍ଟ କାମ ଶେଷ। ଏବେ ପ୍ରଧାନ କ୍ରିୟା ଆସିଲା, କର୍ତ୍ତା ଆସିବା ବହୁତ ଜରୁରୀ ଅଟେ। ତୁମେ ଜାଣ ଓଡ଼ିଆ ବାକ୍ୟରେ ସାଧାରଣତଃ ପ୍ରଥମରେ କର୍ତ୍ତା ଥାଏ, ହେଲେ ବି ତୁମେ ଏହା ରିସ୍କ ନେବନି। କିଏ ଜିତିଲା? କିଏ ଚମ୍ପିଆନ ଟ୍ରଫି ଜିତିଲା? ତୁମେ କହିବ ଭାରତ। ତାହେଲେ ଭାରତ ହେଲା କର୍ତ୍ତା, ରାଇଟ୍? ତାହେଲେ ଇଏ ଇଣ୍ଡିଆ, ଯେଟାକି ଭାରତ ବି ଲେଖିପାରିବ, କିଛି ଦରକାର ନାହିଁ, ହେଲା ନା? ଇଏ ହେଲା ତୁମର କର୍ତ୍ତା ହେଲା, ଆଉ ଜିତିଲା ତୁମର ତ କ'ଣ ହେଲା? ପ୍ରଧାନ କ୍ରିୟା। ଏବେ ଏହାକୁ ପଚାରିବାରେ କ'ଣ ଜିତିଲା, କ'ଣ କହିଲା? ପ୍ରଧାନ କ୍ରିୟା କର୍ମ ନିଏ। କ'ଣ ଜିତିଲା ନା ଚମ୍ପିଆନ ଟ୍ରଫି। ତାହେଲେ ଚମ୍ପିଆନ ଟ୍ରଫି ତୁମର କର୍ମ, ଇଏ ଚମ୍ପିଆନ, ଇଏ ଟ୍ରଫି, ଇଏ ତୁମର କର୍ମ, ଇଏ ତୁମର ହେଲା ସେମାନେ ବୁଝିଲା ସେମାନେ? କର୍ତ୍ତା ଡିସାଇଡ୍ କରିଦେଲି ଯେ କି ଦରକାର ଥିଲା, ହେଲା। ପ୍ରଧାନ କ୍ରିୟା, ସରି, ପ୍ରଧାନ କ୍ରିୟା ଡିସାଇଡ୍ କଲି ଯେ କି ଜିତିଲା, ଆଉ ତୁମର କର୍ମ, ତାପରେ କର୍ମ ବିଷୟରେ ଇଏ। ତାହେଲେ କର୍ତ୍ତା, ପ୍ରଧାନ କ୍ରିୟା, କର୍ମ ଡିସାଇଡ୍ କରିବ। ତୁମେମାନେ କହିବ ସାର୍ ସାହାଯ୍ୟକାରୀ କ୍ରିୟା ଛାଡ଼ିଦେଲେ, V2 ପ୍ୟାଟର୍ନରେ ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ। ଆଉ ଲେଖିବ ହେଲେ ତ did ହେବ, କାହିଁକି ଡୁ ଭର୍ବ ମୁଁ କହିଥିଲି ନା, ଡୁ ଭର୍ବ V2 ମାନେ ଏଠି ତୁମେ ପାଷ୍ଟ, ଏଇଟା ଡୁ ବି କହିପାରିବ, ହେଲା। ତାହେଲେ ଏହାକୁ ତୁମେ ଡୁ ବି ପାଟର୍ନ ବି କହିପାରିବ। ତାହେଲେ ସାହାଯ୍ୟକାରୀ ଲଗେଇଲେ ଡୁର କ'ଣ ହେବ? Did ହେବ। ଏହାକୁ ତୁମେ ଡୁ ଭି ବି କହିପାରିବ, ହେଲା। ଏନିୱେ, ସାହାଯ୍ୟକାରୀ ନ ଲଗେଇଲେ ବି ଚାଲିବ, କାହିଁକି ପାଷ୍ଟରେ କାମ ଶେଷ ହେଲେ ତୁମେ କ୍ୱେଶ୍ଚନ୍ ମାର୍କ ନଥିଲେ ବା not ନଥିଲେ ତୁମେ ଲଗାଅନି, ନ ଲଗେଇଲେ ବି ଚାଲିବ, ରାଇଟ୍? ଲଗେଇବ ହେଲେ did ଲଗେଇବାକୁ ପଡ଼ିବ। ସେଣ୍ଟେନ୍ସ ବନେଇବା। ଏବେ କର୍ତ୍ତା ସେଟ୍ କରିଦେଲି ଯେ କି ତୁମର ଭାରତ, ତାକୁ ଆମେ ଇଣ୍ଡିଆ ବି କହିପାରିବା, ଭାରତ ଲେଖିଲେ ବି କିଛି ନାହିଁ, ହେଲା। ଆଚ୍ଛା, ଜିତିଲା ଇଂଲିଶ ହେଲା ୱିନ୍, ତାର V2 ହେବ, ହେଲା ଛୁଆମାନେ। ଆଚ୍ଛା, କର୍ମ ହେଲା ଚମ୍ପିଆନ। ବାସ୍, ଫଟାଫଟ ବାକ୍ୟ ବନେଇ ଦେଖିବା। ପ୍ରଥମ ଦୀପକ ଲେଖା ଅଛି, ଦୀପକ ଲେଖିଦେବା, ତାପରେ ବନେଇବା। ଇଏ ଦେଖ ଛୁଆମାନେ, ପୁରା ବାକ୍ୟ ମୁଁ ବନେଇଦେଲି। ଏବେ ମୁଁ ବୁଝେଇ ଛୁଆମାନେ ଭଲ ଭାବରେ କ'ଣ କେମିତି କେଉଁ ଗୋଟେ ଗୋଟେ ୱାର୍ଡ଼ ବୁଝେଇବି। ଦୀପକ ଲେଖା ହେଇଛି ଛୁଆମାନେ, ମୁଁ ଏଠି ଦୀପକ ଲେଖିଦେଲି, କାହାର ଡାଉଟ୍ ନାହିଁ ଛୁଆମାନେ। ଆଚ୍ଛା, ଏଠି କଲନ ଦିଆହେଇଛି, ମୁଁ କଲନ ଚିହ୍ନ ବି ଦେଇଦେଲି। ଏବେ ଆସିବ ଛୁଆମାନେ କର୍ତ୍ତାର ଆବଶ୍ୟକତା। ମୁଁ ଡିସାଇଡ଼୍ କରିଥିଲି ଭାରତ, that is India ଲେଖିପାରିବ ଇଂଲିଶରେ, ହେଲା ନା? ଭାରତ ଲେଖିଲେ ବି କିଛି ଅସୁବିଧା ନାହିଁ, ହେଲା ନା? ଚଲ, ତାହେଲେ ମୁଁ ଏଠି ଇଣ୍ଡିଆ ଲେଖିଦେଲି, କର୍ତ୍ତା ଆସିଗଲା। ଏବେ ଆସିବ କ'ଣ ମାନେ ସାହାଯ୍ୟକାରୀ କ୍ରିୟା। ଏଠାରେ ନ ଲେଖିଲେ ବି ଚାଲିବ, ଲେଖିଲେ ଏମିତି did ହେଇଥାନ୍ତା, କାହିଁକି ଡୁ ବି ପ୍ୟାଟର୍ନରେ ଇଏ ଯାଉଛି, ତାହେଲେ ଇଏ ହେଇଥାନ୍ତା ଇଣ୍ଡିଆ did, ହେଲା। ଡୁ ପରେ ଭର୍ବ ପ୍ଲେନ୍ ହେଇଥାନ୍ତା, ୱିନ୍ଟା ୱନ୍ଟା ୱିନ୍ ହେଇଥାନ୍ତା। ଏନିୱେ, ମୁଁ ସେମିତି କରିନାହିଁ। କର୍ତ୍ତା ଲେଖିଲି, ତାପରେ ସିଧା V2, କର୍ତ୍ତା ପରେ ପ୍ରଧାନ କ୍ରିୟା। ତାହେଲେ ୟାକୁ ନେବି, ଯଦି ୟାକୁ ଲେଖୁନାହିଁ, ଇଏ କ'ଣ V2 ମୁଁ କହିଲି, ମାନେ ଜିତିବା ହେଲା ୱିନ୍, ଏହାର V2 ହେଲା ମାନେ ପାଷ୍ଟ ହେଲା କ'ଣ ମାନେ ୱନ୍। ତାହେଲେ ଦେଖ, ୱନ୍ ଲେଖିଲି, ଇଏ ହେଲା ତେବେ କର୍ତ୍ତା ହେଇଗଲା ସେମାନେ, ଆଉ ଇଏ ଯେ କି ତୁମର ପ୍ରଧାନ କ୍ରିୟା, ଇଏ ବି ହେଇଗଲା। ଏବେ ଆସିବ କର୍ମ, କିଏ? ଚମ୍ପିଆନ ଟ୍ରଫି। ଇଏ ଦେଖ ସେମାନେ, ଚମ୍ପିଆନ ଟ୍ରଫି ଲେଖିଦେଲି, କର୍ମ, କର୍ତ୍ତା ଲେଖିଦେଲି, ପ୍ରଧାନ କ୍ରିୟା ଲେଖିଦେଲି, କର୍ମ ଲେଖିଦେଲି। ଏବେ କ'ଣ ଅବଶିଷ୍ଟାଂଶ? ମୁଁ କହିଥିଲି ଦିନ ଗୁଡ଼ିକ, ଡେଟ୍ ଗୁଡ଼ିକ, ତାରିଖ ଗୁଡ଼ିକ ଲାଷ୍ଟରେ ଲେଖିଦିଅ। ତାହେଲେ ଗତକାଲିକୁ ମୁଁ ଏଠାରେ ଲେଖିଲି। ପିଲାମାନେ ଏଠାରେ କ'ଣ ଭୁଲ କରନ୍ତି? ଭାରତ ଲେଖା ହେଇଛି, ଇଣ୍ଡିଆ ଲେଖିଦେବେ। ଗତକାଲି ଲେଖା ହେଇଛି, ଏଠାଟା ଲେଖେ, ଏମିତି କରିବ ନାହିଁ ଛୁଆମାନେ। ପୁଣି ଥରେ କହିଦିଏ ଛୁଆମାନେ, ଦୀପକ ଲେଖା ହେଇଛି, ମୁଁ ଦୀପକ ଲେଖିଥିଲି। ଏଠାର ହର୍ଷିକା ଲେଖା ହେଇଛି, ମୁଁ ସେଠି ଆଇ ଲେଖେ। ତୁମେ ଚାହିଁଲେ କିଛି ନାହିଁ, ନାମରେ ତୁମେ ଲେଖିପାରିବ, ବଡ଼ କଥା ନୁହେଁ। DEEPAK ବି ଲେଖିପାରିବ। ଗୋଟେ ଭିଡ଼ିଓରେ ମୁଁ ଏମିତି ବୁଝେଇଛି ବି। କର୍ତ୍ତା ହେଲା ଭାରତ ଲେଖିଦେଲି। କର୍ତ୍ତା ପରେ ତୁମେ ଜାଣିଛ ସାହାଯ୍ୟକାରୀ କ୍ରିୟା, ଏଠି V2 ପ୍ୟାଟର୍ନରେ ଅଛି, ତୁମେ ନ ଲେଖିଲେ ବି ଚାଲିବ। କାହିଁକି କ୍ୱେଶ୍ଚନ୍ ମାର୍କ ଥିବ ବା ନ ଥିଲେ ଲେଖିଲେ ଭଲ, ନ ଲେଖିଲେ ବି ଚାଲିବ। ଯଦି ଲେଖୁନାହଁ ତାହେଲେ ୟାର ତ ପ୍ରଧାନ କ୍ରିୟା ଆସିବ। ଇଏ ପ୍ରଧାନ କ୍ରିୟା, ଇଏ V2 କହିଛି ନା, ତାହେଲେ ୱିଣ୍ଡୋ ଆସିଲା ଅନ୍। ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ସଙ୍ଗେ ସଙ୍ଗେ ଏହାକୁ ପଚାରିବ। ପ୍ରଧାନ କ୍ରିୟା ଲେଖିଲା ମାନେ ଯେମିତି ସପୋଜ ଖାଇବା ଶବ୍ଦ ପ୍ରଧାନ କ୍ରିୟା ଲେଖିଛ, ତାକୁ ପଚାରିଦିଅ କ'ଣ ଖାଏ, ସିଏ ତାପରେ ଟା ଆସିଯିବ କର୍ମ ହେଲା ନା। ତାହେଲେ ଜିତିଲା ମାନେ କ'ଣ ଜିତିଲା? ଚମ୍ପିଆନ ଟ୍ରଫି। ଇଏ ହେଲା ତୁମର କର୍ମ, ପୁରା ଶେଷ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ। ନେକ୍ସଟ ପାଖକୁ ଯିବା। ଏମିତି ସହଜ, ତାର ଟେନ୍ସ କିଛି ଜାଣିବା ଦରକାର ନାହିଁ ଛୁଆମାନେ, ଏମିତି ବାସ୍ କର। ଅନେକ ପିଲା ଶିଖୁଛନ୍ତି, କମେଣ୍ଟ ବକ୍ସରେ ଦେଖିବ ଛୁଆମାନେ, ଅନେକ ପିଲା ପସନ୍ଦ କରୁଛନ୍ତି ମଧ୍ୟ। ହଁ, କିଛି ଅଛନ୍ତି ଯେଉଁମାନେ ଗାଳି ଗୁଲଜ ବି କରୁଛନ୍ତି। କାହିଁକି ସେମାନେ ଚିରାଚରିତ ଢଙ୍ଗରେ ଟ୍ରେଡ଼ିସନାଲ୍ ମେଥଡ଼ରେ ଲମ୍ବା ଟେନ୍ସ ଶିଖିବାର ଆଦତ ଅଛି, ଲମ୍ବା ଟ୍ରାନ୍ସଲେସନ୍ କରିବାର ଆଦତ ଅଛି, ସେମାନେ ଚିଡ଼ୁଛନ୍ତି, ହେଲା ନା। ଆଉ କିନ୍ତୁ 99% ପିଲାମାନେ ଏହାକୁ ପସନ୍ଦ କରୁଛନ୍ତି। ଆଉ ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ଯେଉଁମାନେ ଆଉ ଲାଇକ୍ କରୁଛ, ସେମାନେ କମେଣ୍ଟ ତ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ମିନି, ଭାରତ ପୂର୍ବରୁ କେବେ ଚମ୍ପିଆନ ଟ୍ରଫି ଜିତିଥିଲା? ଇଏ ସେଣ୍ଟେନ୍ସକୁ ଭଲ ଭାବରେ ଦେଖ। ମୁଁ ତୁମକୁ କହିଥିଲି ପିଲାମାନେ, ସେଣ୍ଟେନ୍ସରେ କ'ଣ କରିବ? ସିଧା ଶେଷ ଭାଗକୁ ଆମେ ଆସିବା ଉଚିତ। ଆଉ କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ ତୁମକୁ କହିଥିଲି ଇଏ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ମୁଁ କହିଥିଲି। ମନରେ ପ୍ରଶ୍ନ ଆସୁଥିବ, ଇଏ ସାହାଯ୍ୟକାରୀ କ୍ରିୟା କି WH ୱାର୍ଡ଼ରେ ଷ୍ଟାର୍ଟ ହେବ? ଏହାର ସମାଧାନ ପାଇଁ ମୁଁ ପିଲାମାନେ କହିଦିଏ, ବାକ୍ୟଟିକୁ ପଢ଼ିଲା ପରେ ଯଦି ହଁ ବା ନା ଉତ୍ତର ଆସୁଛି, ନହେଲେ WH word କରିବ, କାହିଁକି, କିପରି, କେତେବେଳେ, କେବେ, ଏମିତି, ରାଇଟ୍। ଭାରତ ପୂର୍ବରୁ କେବେ ଚମ୍ପିଆନ ଟ୍ରଫି ଜିତିଥିଲା? କ୍ୱେଶ୍ଚନ୍ ମାନେ ଜିତିଥିଲା କି? ନହେଲେ ବି ଏହାକୁ ଜାଣିବା ପାଇଁ ପୂର୍ବ ଏହାର ଉତ୍ତରଟାକୁ ଦେଖିଦିଅ। ଏହାର ଉତ୍ତରଟାକୁ ଦେଖିବ ହେଲେ ସେମାନେ ହଁ ଲେଖା ହେଇଛି ନା? ଯଦି ହଁ ଲେଖା ହେଇଛି, ୟାର ତ କ୍ୱେଶ୍ଚନ୍ ୟେସ୍ ନୋ ଇଣ୍ଟ୍ରୋଗେଟିଭ୍ ଥିଲା। ୟେସ୍ ନୋ ଇଣ୍ଟ୍ରୋଗେଟିଭ୍ ମାନେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ହେଲା ସେମାନେ। ଚାଲ, ୟାକୁ ମୁଁ ଡିସାଇଡ଼୍ କରିଦିଏ। ପୁଣି ଜିତିଲା ତୁମର ପ୍ରଧାନ କ୍ରିୟା ହେଲା ନା? ଆଚ୍ଛା, ଇଏ ତୁମର ପ୍ରଧାନ କ୍ରିୟା ମୁଁ ଏଠି ଲେଖିଦିଏ। ଆଉ ଇଏ ପୁଣି V2କୁ ଆସିଲା, ହେଲା। V2 ବି କହିପାରିବ, V2 କହିପାରିବ, ନହେଲେ ଇଏ ଡୁ ବି ପାଟର୍ନଟାକୁ ଆମେ ପାଷ୍ଟରେ V2 କହିପାରିବା, ହେଲା। ଡୁ ବି ପାଟର୍ନ ଇଏ ହେଲା, ହେଲା ନା? ଚલો, ପୁଣି ଇଏ କ୍ୱେଶ୍ଚନ୍ ମାର୍କରେ ଷ୍ଟାର୍ଟ ହେବ। ଇଏ ଛୁଆମାନେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। କାହିଁକି? ହଁ ବା ନା ଉତ୍ତର ଏହାର ରହିଛି, ରାଇଟ୍। ଏବେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ପାଷ୍ଟରେ କାମ ସରିଥିଲା। ମୁଁ କହିଥିଲି ଡୁ ତ ସାହାଯ୍ୟକାରୀ କ୍ରିୟା ହେଲା। ଡୁ ସାହାଯ୍ୟକାରୀ କ୍ରିୟା, ୟାର ତ ପାଷ୍ଟ ହେଇଛି, V2 ହେଇଛି ନା? ତାହେଲେ ଇଏ V2 ହେଇଛି ମାନେ ଡୁର ପାଷ୍ଟ କ'ଣ? Did, did. ଆଉ ଡୁର ବ୍ୟତୀତ ସାହାଯ୍ୟକାରୀ କ୍ରିୟା ନଥାଏ, ରାଇଟ୍। ଚલો, କେମିତି ବନେଇବା ତାହେଲେ? ଡେଫିନେଟଲି ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ମୁଁ କହିଦେଲି କାହିଁକି କ୍ୱେଶ୍ଚନ୍ ମାର୍କ ଅଛି ଆଉ ଇଏ ଉତ୍ତର ଆସୁଛି ହଁ। ସାହାଯ୍ୟକାରୀ କ୍ରିୟା କିଏ ଆସେ? ଡୁ। ଡୁର ପାଷ୍ଟ ହେଲା did, ତାହେଲେ ଡିଡ୍ରେ ମୁଁ ଷ୍ଟାର୍ଟ କରିବି। ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରିବି। ଏମିତି ବି ମୁଁ କହିଥିଲି, ଯେବେ ବି ସାହାଯ୍ୟକାରୀ କ୍ରିୟା କ୍ୱେଶ୍ଚନ୍ ମାର୍କ ବାକ୍ୟରେ ଅଛି, ମୁଁ କହିଥିଲି କର୍ତ୍ତା ପଛେଇ ଦେବ, ସାହାଯ୍ୟକାରୀ କ୍ରିୟା ଆଗେଇ ଯିବ। ଯେଉଁମାନେ ନିୟମିତ ଦେଖୁଛ ସେମାନେ ଭଲ ଭାବରେ ଜାଣୁଥିବ, ସେ +2 ପିଲା ହଉ କି +3 ପିଲା ହଉ, ହେଲା, ଯେଉଁମାନେ ବି ବା ଏମିତି କୌଣସି ଲୋକ ଯିଏକି ଜାଣିବାକୁ ଚାହୁଁଛ, ମୁଁ ନିୟମିତ ଏହା କହି ଆସିଛି। ୟାର ତ ଏହା ହେଲା ଛୁଆମାନେ, ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରି ବାକ୍ୟଟାକୁ ବନେଇ ଦିଏ। ଆଚ୍ଛା, କର୍ତ୍ତା କ୍ରିୟା କର୍ମ ଡିସାଇଡ଼ କରେ, ପ୍ରଧାନ କ୍ରିୟା ଆସିଗଲା। କିଏ ଜିତିଲା? ୟାକୁ କିଏ କରି ପଚାରୁନ, କିଏ ଜିତିଲା? ଭାରତ। ପୁଣି ଭାରତ ହେଲା କର୍ତ୍ତା। ତାହେଲେ ପୁଣି ଭାରତ ତୁମେ କର୍ତ୍ତା ଆକାରରେ ତାକୁ ଇଣ୍ଡିଆ ବି ଲେଖିପାରିବ। ୟେସ୍, ଇଏ ହେଲା କର୍ତ୍ତା, ରାଇଟ୍। ତାହେଲେ ଇଏ ହେଲା ଭାରତ ଯିଏକି କର୍ତ୍ତା, ଇଏ ହେଲା ତୁମର କ୍ରିୟା ବା କର୍ମ। କ'ଣ ଥିଲା? ଚମ୍ପିଆନ ଟ୍ରଫି। ଇଏ ଦେଖ ପୁଣି ତୁମର ଛୁଆମାନେ, ଇଏ ଚମ୍ପିଆନ ଟ୍ରଫି, ଇଏ ତୁମର କିଏ କ'ଣ ହେଲା? ଅବଜେକ୍ଟ ଆକାର ହେଲା କର୍ମ। ପୁଣି କର୍ତ୍ତା କ୍ରିୟା କର୍ମ ମୁଁ ଡିସାଇଡ଼ କରିଛି। ଏବେ ତୁମେ ଜାଣିଛ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ। ତାର କେମିତି ଲେଖିଥାନ୍ତି ଛୁଆମାନେ? ମିନି ଲେଖା ଅଛି, ପ୍ରଥମେ ମିନି ଲେଖିତ ଲେଖିଦେବି, ତାପରେ ଲେଖିବି did, ତାପରେ ଇଣ୍ଡିଆ ପୁରା ବନେଇଦିଏ, ତାପରେ ବୁଝେଇଦେବି। ଦେଖ ଛୁଆମାନେ, ଇଏ ସେ ସେଣ୍ଟେନ୍ସ ଆସିଗଲା। ଏବେ ଗୋଟେ ଗୋଟେ ୱାର୍ଡ଼ ବୁଝେଇଥିବେ କେମିତି କାହିଁକି ହେଲା।
ମିନି ଲେଖା ହେଇଛି ମାନେ ମୁଁ ମିନି ଏଠାରେ ଲେଖିଦେଲି, ରାଇଟ୍? କଲନ ଲେଖା ହେଇଛି, ମୁଁ କଲନ ଚିହ୍ନ ଦେଲି। ମୁଁ କହିଥିଲି ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ ହେବ। ସାହାଯ୍ୟକାରୀ କ୍ରିୟା ମୁଁ V2 pattern ଶିଖାଇଥିଲି ନା, ମାନେ ଡୁ ବି ପାଷ୍ଟ, ଇଏ ଡୁ ବି ପାଷ୍ଟରେ କାମ ମାନେ ଡୁ ବି ଏଠାରେ ମୁଁ ଲେଖିଛି, ଦେଖିପାରୁଛ। ଇୟାର ତ ଡୁ ହେଲା ତୁମର ସାହାଯ୍ୟକାରୀ କ୍ରିୟା। ଏହାର V2 କରିବା ହେଲେ did ହେବ, କାହିଁକି ଇଏ ପାଷ୍ଟରେ ଅଛି, V2 pattern କହିଲି ନା ଛୁଆମାନେ। ତା ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ। ଦେଖ ଛୁଆମାନେ, ମୁଁ ଏଠି ସାହାଯ୍ୟକାରୀ କ୍ରିୟା ଲେଖିଛି, ଯିଏକି ତୁମର ଏହାକୁ କହିପାରିବ ଇଏ। ଏବେ ମୁଁ କ'ଣ କହିଲି ଛୁଆମାନେ? ସାହାଯ୍ୟକାରୀ କ୍ରିୟା ହେଲେ କର୍ତ୍ତା ତୁମେ ଛାଡ଼ିଛ, ହେଲା ନା? ଇଏ ଆଗେଇ ଆସିଲା। କର୍ତ୍ତା ତୁମର କିଏ? ଭାରତ। ଇଏ ଭାରତ, ତାକୁ ଦେଖ ଛୁଆମାନେ, ଇଣ୍ଡିଆ ଲେଖିଛି, ଲେଖିଛି ନା ଛୁଆମାନେ? ପୁଣି ଥରେ କୁହେ, ଇଏ ସାହାଯ୍ୟକାରୀ କ୍ରିୟା ଇଏ ହେଲା, ଇଏ ହେଲା ସେ କର୍ତ୍ତା ଲେଖିଦେଲି। ଏବେ କ'ଣ ଆସିବ? ପ୍ରଧାନ କ୍ରିୟା। ତା ପୂର୍ବରୁ କ'ଣ ଅଛି? ଇଏ ଦେଖ, ଆଡ଼ଭାର୍ବଟା ଲୋକ କେବେ, ଏଠି କେବେ ମାନେ ହୁଏନ୍ ଲେଖିବ ନାହିଁ, କାହିଁକି ଛୁଆମାନେ ଫସିଯିବ ତା ବାଦ, କାହିଁକି ଉତ୍ତର ହଁ ବା ନା ଅଛି, ବୁଝିଲା ନା? ବୁଝିବା ଦରକାର। Did India ever win, ତାପରେ ଏଇ ଆଡ଼ଭାର୍ବଟାକୁ ମୁଁ କହିଥିଲି ମାନେ ସାହାଯ୍ୟକାରୀ କ୍ରିୟା ଲେଖିଲ, କର୍ତ୍ତା ଲେଖିଲ, ତାପରେ ଆଡ଼ଭାର୍ବଟାକୁ ଲେଖିବାକୁ ପଡ଼ିବ, କାହିଁକି ଆଡ଼ଭାର୍ବ ଗୁଡ଼ାକ ସାହାଯ୍ୟକାରୀ କ୍ରିୟା ପରେ ଆସନ୍ତି ସାଧାରଣତଃ, ଯେଉଁ ରେଗୁଲାର ଆଡ଼ଭାର୍ବ ଗୁଡ଼ାକ। ତାପରେ ମୁଁ ଏଭର ଲେଖିଲି, ରାଇଟ୍ ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ, କର୍ତ୍ତା ଯିଏକି ତୁମର ଇଏ ଛୁଆମାନେ, କାହିଁକି ସାହାଯ୍ୟକାରୀ କ୍ରିୟା ଆଗେ ଆସିବ। ଏବେ ଆସିବ ତୁମର କ'ଣ ହେଲା? ପ୍ରଧାନ କ୍ରିୟା। ଦେଖ, ଇଏ ଛୁଆମାନେ ପ୍ରଧାନ କ୍ରିୟା। ତାପରେ ମୁଁ ଆଡ଼ଭାର୍ବଟା ଲେଖିଦେଲି। ଏବେ କ'ଣ ସବୁ କର୍ମ କ'ଣ ଜିତିଲା? ପ୍ରଧାନ କ୍ରିୟା ଯେମିତି ଲେଖିବ, କ'ଣ ଜିତିଲା? Champion trophy. ତା ଚମ୍ପିଆନ୍ ଟ୍ରଫି କର୍ମ ଯିଏକି ତୁମର ଇଏ ହେଲା, ବୁଝିହେଲା ଛୁଆମାନେ? ବାକି ଯେ ପୂର୍ବେ ଯେଟା ଲେଖା ହେଇଛି ପୂର୍ବରୁ, ତାହେଲେ ବିଫୋର୍ ବି ଏଠି ଲେଖିପାରିବ, ଏମିତି ବିଫୋର୍ ବି ଲେଖିପାରିବ, ନହେଲେ ଲେଖିପାରିବ ଆର୍ଲିଆର, ଦୁଇଟା ସାରା ଠିକ୍ ଆସିପାରିବ। ତାହେଲେ did India win Champion Trophy earlier ହେଲା, ଏଇ ଏମିତି ଲେଖିଦେଲି, ହେଇଗଲା ନା ଛୁଆମାନେ? ଫଟାଫଟ ହେଇଗଲା, କିଛି ଟେନ୍ସ ଆବଶ୍ୟକତା ନାହିଁ, ବାସ୍ ଏତିକିରେ ମୁଁ କାମ ଚଳେଇ ଦେଉଛି, ହେଲା। ଇଏ ଚାଲିଗଲା। ନେକ୍ସଟ ଆସିବା। ଦୀପକ, ହଁ, ଭାରତ ଏହାକୁ ମିଶାଇ ତିନି ଥର ଜିତି ସାରିଲା। ଏବେ ଦେଖ, ତିନି ଥର ଜିତି ସାରିଲା, ଇଏକୁ ଦେଖ, ପୁଣି ପାଷ୍ଟ କରିବା। ଇଏ ପୁଣି ଇଏ V2 ହେଲା, କାହିଁକି ପାଷ୍ଟରେ କାମ ଶେଷ ହେଇଛି, ରାଇଟ୍ ଛୁଆମାନେ? ମୁଁ କହିଥିଲି ବା ଡୁ ବି ପାଟର୍ନ କହିପାରିବା, ମାନେ ସାହାଯ୍ୟକାରୀ ୟୁଜ୍ କଲେ ଡୁରୁ ୟୁଜ୍ କରିବା, ରାଇଟ୍? ଏବେ କିଏ ଜିତିଲା? ପୁଣି ଭାରତ, ହଁ କି ନାହିଁ? ତାହେଲେ ପୁଣି ଭାରତ ହେଲା ତୁମର ଇଏ କର୍ତ୍ତା, ଇଏ ତୁମର କର୍ତ୍ତା ହେଲା। ତାହେଲେ କର୍ତ୍ତା ସାଇଡ଼୍ କରିଦେଇଛି। ଆଉ ଇଏ ତ ଅବଶ୍ୟ ଏହାକୁ ମିଶାଇ ଇଏ ତିନି ଥର, ଏହାକୁ ମୁଁ ଭଲ ଭାବରେ କରିଦେବି, ବାକ୍ୟ ବନେଇଦିଏ, ତାପରେ ବୁଝେଇ ଦେଉଛି। ଦୀପକ ଲେଖା ହେଇଛି ମାନେ ମୁଁ ଏଠାରେ ଦୀପକ ଲେଖିଦେବି। କାହାରି ପ୍ରୋବ୍ଲେମ୍ ମାନେ ଛୁଆମାନେ, ଇଏ କଲନ ଦିଆହେଇଛି, ମୁଁ କଲନ ଏଟା ଲେଖିଦେବି। ହଁ ଲେଖା ହେଇଛି, ଆଡ଼ଭାର୍ବ ଗୁଡ଼ାକ ଲେଖିଦେବ। ଆକ୍ଚୁଆଲି ହଁ ନା ଏଗୁଡ଼ାକ ଯଦି ଫାଷ୍ଟରେ ଅଛି, ତୁମେ ତାକୁ ଲେଖିବା ଦରକାର ହେଲା। ଚલો, ସମ୍ବୋଧନ ସୂଚକ ବା ଆଡ଼ଭାର୍ବ ଗୁଡ଼ାକ ଇଏ ଲେଖିଦେଲି। ଏବେ ଆସିବ ତୁମର କର୍ତ୍ତାର ଆବଶ୍ୟକତା ହେବ, ଯିଏକି ତୁମର ଭାରତ ଥିଲା। ଦେଖ ମାନେ ମୁଁ ଇଣ୍ଡିଆ ଲେଖିଦେଲି ନା, ତାହେଲେ ଇଏ ତ ବୁଝିଗଲ। ଏବେ ମୁଁ କହିଥିଲି ଏବେ V2 ସାଧକ V2 pattern ନ ଲେଖିଲେ ବି ଚାଲିବ। ତାହେଲେ ସିଧା ଏବେ ପ୍ରଧାନ କ୍ରିୟା ଲାଷ୍ଟ ଥିଲା ଜିତିବା। ଏବେ ଜିତି ସାରିଲା, କିଛି ପିଲାମାନେ ଫିନିଶ ୱିନିଂ ଏମିତି ଲେଖିଥିବ, କିଛି ନା, ଜିତିଲା ହିଁ ମିନିଂ କରେ ମାନେ ହେଲା, ଜିତି ସାରିଲା ହେଲା ନା, ମାନେ ଜିତିଲା ବାସ୍, ନହେଲେ ଫିନିଶ ଲେଖିଥିବ, ଜିତିବା ୱିନ୍ ଲେଖିବ। ଏଠାରେ ବି ପିଲାମାନେ ଫସନ୍ତି। ତ ପ୍ରଧାନ କ୍ରିୟା ଜିତିବା ଯିଏକି ୱିନ୍ ଥିଲା, ପାଷ୍ଟ ହେଲା ଦେଖ ୱନ୍ ହେଲା, ଇଏ ହେଲା କର୍ତ୍ତା। ସାଧକ କ୍ରିୟା ନ ଲେଖିଲେ ବି ଚାଲ। ପ୍ରଧାନ କ୍ରିୟା ଦେଖ, ଇଏ ଆସିଲା ତୁମର V2 ହେଇଛି ୱନ୍। ଏବେ କର୍ମ ଇଏ ଡାଇରେକ୍ଟ, ଏଠି କର୍ମ ନାହିଁ ତୁମର, ହେଲା ନା? ବାକି ଏଠି ତୁମର ଆଡ଼ଭାର୍ବ ଗୁଡ଼ାକ ଅଛି। ତିନି ଥର, ଏ ଦେଖ, ତିନି ଥର ହେଲା, ତିନି ଥର ଜିତିଲା। ତୁମେ କ'ଣ ଜିତିଲା? ଚମ୍ପିଆନ ଟ୍ରଫି ତ ନାହିଁ, ହେଲା। ତାହେଲେ ତିନି ଥର ଆଉ ଏହାକୁ ମିଶାଇ, ଏହାକୁ ମିଶାଇ ଏଇଟା ଗୋଟେ ୱାର୍ଡ଼ ପ୍ରାୟ, ଆଉ ତିନି ଥର ଇଏ ଗୋଟେ ହେଲା। ତାହେଲେ ମୁଁ ଥ୍ରୀ ଟାଇମ୍ସ ଲେଖିଦେଲି, ଥ୍ରୀ ଟାଇମ୍ସ, ତିନି ଥର ହେଲା। ଏବେ ଏହାକୁ ମିଶାଇ ହେଲା। ଏବେ ଦେଖ, ମିଶାଇ ହେଲା ଇନ୍ ଏଡିସନ୍ ଟୁ ବା ଇନକ୍ଲୁଡ଼ିଂ this ହେଲା, ଇନ୍ ଏଡିସନ୍ ଟୁ this, ଏହାକୁ ହେଲା ତୁମର ଇଏ ଦିସ୍ ହେଲା ନା? ନହେଲେ କ'ଣ ଲେଖିଥାନ୍ତ? ଇନକ୍ଲୁଡ଼ିଂ this ତ, ଇନ୍ ଏଡିସନ୍ ଟୁ this ସହିତ ୱିଥ୍ ଇଟ୍ ବି ଲେଖିଥାନ୍ତ ନା, ୱିଥ୍ ଇଟ୍ ହେବ ନାହିଁ। ତାହେଲେ ଇଏ ହେଲା କର୍ତ୍ତା, ଯେ ତୁମକୁ କହିଦେଲି। ଇଏ ହେଲା ତୁମର ପ୍ରଧାନ କ୍ରିୟା, ଯେ କି ତୁମର ୱନ୍। ତାପରେ ଥ୍ରୀ ଟାଇମ୍, ତିନି ଥର ହେଇଥିଲା। ଆଉ କ'ଣ ହେଲା? ଏହାକୁ ମିଶାଇ ଏହାକୁ ଲାଷ୍ଟ ଦେଖ ହେଲା। ଏମିତି ଲେଖିବନି, ପ୍ରଧାନ କ୍ରିୟା ଲେଖି ସାରିଲା ପରେ In addition to this three time, ଏମିତି ହେବ ନାହିଁ। ଜିତିଲା, ତିନି ଥର ଜିତିଲା, ଥ୍ରୀ ଟାଇମ୍। ବାକି ରହିଲା ଏହାକୁ ମିଶାଇ, ଇନ୍ ଏଡିସନ୍ ଟୁ this. ହେଲା ଛୁଆମାନେ, ଆଶା କରେ ବୁଝି ପାଇଲ। ନେକ୍ସଟକୁ ଯିବା। ମିନି ଭାରତ ଫାଇନାଲରେ କାହାକୁ ହରାଇ ଏ ଟାଇଟଲ୍ ନେଲା? ପୁଣି ଦେଖ ଛୁଆମାନେ, ଇଏ ହେଲା ତୁମର ପ୍ରଧାନ କ୍ରିୟା। ଜାଣିପାରୁଛ, ଇଏ ପ୍ରଧାନ କ୍ରିୟା ଲାଷ୍ଟରେ ରହୁଛି। ଆଉ ଇଏ ପୁଣି V2 ହେଲା। ଆଉ କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କହିଲି ଇଏ ସାହାଯ୍ୟକାରୀ କ୍ରିୟା, ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏବେ କାହାକୁ ହରାଇ, କାହାକୁ, ଏଇଟା ତ କୁହାହେଉଛି WH word ହଁ କି ନା ଉତ୍ତର ତ ଆସୁନି, କାହିଁକି ଏଠାରେ ଉତ୍ତର ହଁ ବା ନା ନାହିଁ। ଇଏ ତ WH ୱାର୍ଡ଼ରେ ଇଏ ହେବ। ହେଲା ନା? ଏ ଟାଇଟେଲ୍ ନେଲା, ତାହେଲେ ନେଲା, ଟାଇଟେଲ୍ ନେଲା, ହେଲା। ତାହେଲେ ଇଏ ଟାଇଟେଲ୍ ହେଲା ତୁମର କର୍ମ ହେଲା। କିଏ ତାହେଲେ କର୍ତ୍ତା? କିଏ ହରାଇଲା? ଭାରତ। ଭାରତ ଫାଇନାଲରେ କାହାକୁ? ଭାରତ। ଇଏ ହେଲା କର୍ତ୍ତା, ହେଲା ନା? ଇଏ ତୁମର କର୍ତ୍ତା ହେଲା। ୟାକୁ ବନେଇବା କାହାକୁ? ୟାକୁ ବନେଇବା ଏବେ କାହାକୁ? ଭାରତ ଫାଇନାଲ କାହାକୁ ହରାଇ ଏ ଟାଇଟେଲ୍ ଜିତିଲା? କ୍ୱେଶ୍ଚନ୍ ମାର୍କ ବି ଅଛି, ହେଲା ନା? ୟାକୁ ବନେଇ ଦିଏ, ତାପରେ ତୁମକୁ ବୁଝେଇଦେବି ଛୁଆମାନେ, ହେଲା? ଇଏ ଛୁଆମାନେ ଦେଖ, ସେ ବାକ୍ୟ ମୁଁ ବନେଇଲି। ଏବେ ଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ମୁଁ କହିଥିଲି କାହାକୁ ବା କିଏ, ହେଲା? WH word ହେଲା ଇଏ, ମୁଁ ହୁ ବା ହୁମ୍ ତୁମେ ଲେଖିପାରିବ। ମିନି ଲେଖା ହେଇଛି, ମିନି ତ ସମସ୍ତେ ଲେଖିପାରିବ। ଏବେ ଛୁଆମାନେ ଇଏ ତୁମର କ'ଣ କ୍ୱେଶ୍ଚନ୍ ମାର୍କ ଅଛି ମାନେ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। ମୁଁ କହିଲି WH ୱାର୍ଡ଼ରେ ଇଏ ଦେଖ, କାହାକୁ ବା କିଏ, ତାହେଲେ ଏଠି ହୁ ଲେଖିପାରିବ ବା ହୁମ୍ ଲେଖିପାରିବ, ହେଲା? ଏବେ WH word ତାହେଲେ କର୍ତ୍ତା ସ୍ଥାନରେ ଆସେ, କର୍ତ୍ତା ନୁହେଁ। ତାପରେ କିଏ ଦରକାର ମାନେ ସାହାଯ୍ୟକାରୀ କ୍ରିୟା। ଦେଖ ମାନେ ମୁଁ did ଲେଖିଲି, କାହିଁକି ମୁଁ ଏଇଟା V2 pattern decide କରିଥିଲି। V2 ମାନେ କ'ଣ? ଡୁ ବି କହେ ମୁଁ, ହେଲା ନା? ତାହେଲେ ସାହାଯ୍ୟକାରୀ କ୍ରିୟା ମୁଁ ଏଠାରେ ଇଏ ଡୁ ବି ପ୍ୟାଟର୍ନ ଥିଲା, ହେଲା ଛୁଆମାନେ? ସାହାଯ୍ୟକାରୀ କ୍ରିୟା ମୁଁ ଡୁରୁ ନେଇଛି, ସାହାଯ୍ୟକାରୀ କ୍ରିୟା ମୁଁ ଡୁରୁ ନେଇଛି। ଇୟର ପାର୍ଟ V2ରୁ ଅଛି ମାନେ କ'ଣ? Did ହେବ। ଦେଖ ଛୁଆମାନେ, ମୁଁ did ଲେଖିଲି, ଯେ କି ତୁମର ଇଏ ରାଇଟ୍ ଛୁଆମାନେ। ଚલો, ଏବେ ସାହାଯ୍ୟକାରୀ କ୍ରିୟା ମୁକୁ କ୍ୱେଶ୍ଚନ୍ ମାର୍କ ଆସିଲା ମାନେ ସର୍ବଦା ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ। ଇଏ ଆସିଗଲା, ତାପରେ କର୍ତ୍ତା ଛାଡ଼ି ରଖିଛ। ତାହେଲେ ଏବେ କର୍ତ୍ତା ତୁମର ଦେଖ ଇଣ୍ଡିଆ, ଭାରତ, ହେଲା ନା ଛୁଆମାନେ? ପୁରା ହେଇଗଲା। ଆଚ୍ଛା ଚલો, ସାହାଯ୍ୟକାରୀ କ୍ରିୟା ଆସିଯାଇଛି, ଯେ କି ତୁମର ଇଏ କର୍ତ୍ତା ବି ଆସିଗଲା ଇଏ। ଏବେ କହିବ ତୁମେ ସାର୍ ପ୍ରଧାନ କ୍ରିୟା। ଆଚ୍ଛା, ପ୍ରଧାନ କ୍ରିୟା କ'ଣ ହେଲା? ଇଏ ବିଟ୍, ହରାଇ, ହେଲା। Whom did India beat to grip the title? ହେଲା, Whom did India, ଏବେ ଆସିଗଲା ଇଏ ହରାଇ ମାନେ ଏଠି ବିଟ୍ ଲେଖିଲି, ହେଲା। ଟୁ ଗ୍ରିପ୍ସ କି କରିବା ପାଇଁ? ଟାଇଟେଲ୍ ନେବା ପାଇଁ, ଟୁ ଗ୍ରାବ୍ ଦି ଟାଇଟେଲ୍। ତାହେଲେ ଟାଇଟେଲ୍ ନେବା ପାଇଁ ସେ ଇଣ୍ଡିଆ କାହାକୁ ହରାଇଲା ସଜେଇକି ଲେଖିବା ଏମିତି ହେବ। ଆଉ ବାକି ରହିଲା ଇନ୍ the final, ହେଲା। ଆଉ ଟିକେ ଫାଇନାଲ୍ ମୁଁ ଲେଖି ଏଟା ଲେଖିଦେବା, ହେଇଗଲା। ଇଏ ବାକ୍ୟ ହେଲା whom did India beat to grip the title in the final? ଇଏ ପୁରା ବାକ୍ୟ ହେଇଗଲା, ହେଲା ଛୁଆମାନେ? ଆଶା କରି ବୁଝିପାରିଲ। ଇଏ WH word ଟିକେ କର୍ତ୍ତା ଜାଗାରେ ଅଛି, କର୍ତ୍ତା ନୁହେଁ। ତାପରେ ସାହାଯ୍ୟକାରୀ କ୍ରିୟା did, କାହିଁକି V2 decide କରିଥିଲି, ହେଲା ଛୁଆମାନେ? ତାପରେ ଇଏ ହେଲା ତୁମର କର୍ତ୍ତା, ପ୍ରଧାନ କ୍ରିୟା ହେଲା ବିଟ୍। ଏବେ ଟୁ ଗ୍ରିପ୍ ଦି ଇଏ ଟାଇଟେଲ୍, ଟାଇଟେଲ୍ ନେବାକୁ ଇନ୍ the final, ହେଲା, ଫାଇନାଲରେ। ଏଠି କଡ଼ା ଟିକେ ବାକ୍ୟ ଥିଲା, ଆଶା କରି ଛୁଆମାନେ ବୁଝିପାରିଲ। ଦୀପକ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଚମ୍ପିଆନ ହେଲା। ଏବେ ଦେଖ, ପୁରା ଶେଷକୁ ଆସ, ଚମ୍ପିଆନ ହେଲା, ପୁଣି ଇଏ V2 ହେଲା। ଇଏ ହେଲା ତୁମର ପ୍ରଧାନ କ୍ରିୟା, ପୁଣି ଇଏ V2 ହେଲା। ଯେନ୍ ପାଷ୍ଟରେ କାମ ଶେଷ ଅଛି, ପାଷ୍ଟରେ କାମ ଶେଷ ହେଲେ ମୁଁ କହେ ଏଟା ଇଏ ହେଲା ତୁମର ଡୁ ବି ପ୍ୟାଟର୍ନ V2 ହେଲା ଛୁଆମାନେ। ଇଏ ହେଲା ତୁମର ପ୍ରଧାନ କ୍ରିୟା। ତାହେଲେ କ'ଣ ହେଲା? ଭାରତ ନ୍ୟୁଜିଲାଣ୍ଡ ହରାଇଲା। କିଏ ହରାଇଲା? ଭାରତ। ଇଏ ହେଲା ତୁମର କର୍ତ୍ତା। ତାହେଲେ ଏହାକୁ ତୁମେ ମାନେ କର୍ତ୍ତା ମୁଁ ଏଠି ଲେଖିଦିଏ, ହେଲା ନା? ଚମ୍ପିଆନ ହେଲା ଭାରତ, ଚମ୍ପିଆନ ହେଲା ନ୍ୟୁଜିଲାଣ୍ଡକୁ ହରାଇ। ବାକି କର୍ମାଂଶ ଇଏ ହେଲା ତୁମର ନ୍ୟୁଜିଲାଣ୍ଡକୁ ହରାଇ। ୟାକୁ ଭଲ କରି ବୁଝୁଛ ନା? ଇଏ ହେଲା ନା? ବାକ୍ୟଟେ ବନାଇଦେବା। ତାହେଲେ ଆଗରେ ମୁଁ କ'ଣ ଲେଖୁଛି? ମାନେ ଦୀପକ ଲେଖା ହେଇଛି, ମୁଁ ଦୀପକ ଲେଖିଥାନ୍ତି।
ତା କର୍ତ୍ତା ପରେ ଆବଶ୍ୟକତା ହେବ ପ୍ରଥମ କର୍ତ୍ତା ଦେଖି ତୁମର ଭାରତ, ଇଣ୍ଡିଆ ଲେଖିଥିଲେ ହେଲା। ଇଣ୍ଡିଆ ଲେଖି ସାରିଲା ପରେ ମୁଁ ପ୍ରଧାନ କ୍ରିୟା ଲେଖିଥାନ୍ତି। ପ୍ରଧାନ କ୍ରିୟା କିଏ? ହେବା ହେଲା ବିକମ୍ ହେଲା ଚମ୍ପିଆନ। ତାପରେ କର୍ମ ଇଏ ହେଲା ତୁମର, ଇଏ ବାସ୍ତବରେ ତୁମ କର୍ମ ହେଲା କ'ଣ ହେଲା? ଇଏ ଚମ୍ପିଆନ, ଇଏ ହେଲା କର୍ମ ହେଲା ନା। ବାକ୍ୟ ଟିକେ ବନେଇ ଦିଏ, ତାପରେ ମୁଁ କହିଦେବି ଛୁଆମାନେ। ଦେଖ ଛୁଆମାନେ, ଦୀପକ, India became champion defeating New Zealand ହେଲା ନା। ଇଏ ଭିଡ଼ିଓ ଗଲା ତାକୁ ମୁଁ ଦେଖେ ଆଉ ଥରେ ଲେଖିଦିଏ। ଦୀପକ ଲେଖା ଅଛି, ମୁଁ ଦୀପକ ଲେଖିଦେଲି, କାହାର ପ୍ରୋବ୍ଲେମ୍ ନାହିଁ ଛୁଆମାନେ। କର୍ଣ୍ଣ ଲେଖା ଅଛି, କର୍ଣ୍ଣ ଲେଖିଦେବା। କର୍ତ୍ତାର ଆବଶ୍ୟକତା ଅଛି, ମୁଁ ଡିସାଇଡ଼ କରିଛି ଭାରତ, ଦେଖ ମାନେ ମୁଁ ଇଣ୍ଡିଆ ଲେଖିଦେଲି। ଏବେ କର୍ତ୍ତା ପରେ ସାଧକ ନ ଲେଖିଲେ ବି ହେବ, କାହିଁକି V2 ପାଟର୍ନରେ ଅଛି। ତ ପ୍ରଧାନ କ୍ରିୟା କିଏ ଥିଲା? ହେବା। ହେବା ହେଲା ବିକମ୍। ଏହାର V2 କ'ଣ ମାନେ ବିକେମ୍, ରାଇଟ୍। ତାହେଲେ ଦେଖ, କର୍ତ୍ତା ଆସିଗଲା ଇଏ ଯାଇକି, ପ୍ରଧାନ କ୍ରିୟା ଯାଇକି ଇଏ ଆସିଲା ବିକମ୍, ବିକମ୍ରୁ ବିକେମ୍, କାହିଁକି ଇଏ V2 ହେଇଗଲା। ଏବେ କ'ଣ ହେଲା? ଚମ୍ପିଆନ, ଇଏ ହେଲା ତୁମର କର୍ମ। ଦେଖ ଆସିଗଲା। ଯେମିତି ପ୍ରଧାନ କ୍ରିୟା ଲେଖିବ ହେଲା କ'ଣ ହେଲା? ଚମ୍ପିଆନ ହେଲା। ବାସ୍, ଏତିକି ତ ସେଟ୍ ହେଇଗଲା ନାଇଁ। ବାକି ଦେଖ ମୁଁ କେମିତି ବୁଝାଉଛି ମାନେ ନ୍ୟୁଜିଲ୍ୟାଣ୍ଡକୁ ହରାଇ, ଦେଖ ଇଏ ନ୍ୟୁଜିଲ୍ୟାଣ୍ଡକୁ ହରାଇ, ୟାକୁ ଇଆଡ଼ୁ କରିବା ମାନେ ମୁଁ ବାରମ୍ବାର ତୁମକୁ କହିଦେଉଛି ମାନେ ଏମିତି ପାଠ ଅଛି ମାନେ ମୋ କେବଳ ମୋ ପାଖରେ ମିଳିବ। ଦେଖ ୟାକୁ ଇଏ ସେ ଫ୍ରେଜଟା ରହିଲା ନା ଏପଟକୁ ହରାଇ, ହରାଇ ମାନେ ଯାଇ ଖାଇ ମାନେ ଇଏ ଆଞ୍ଜିର ଡିଫିଟ୍ ନା। ଦେଖ ଡିଫିଟିଂ ଲେଖିଲି, ତାପରେ ନ୍ୟୁଜିଲାଣ୍ଡ, ତାହେଲେ ଡିଫିଟିଂ ନ୍ୟୁଜିଲାଣ୍ଡ ବା defeating to New Zealand, to ନ ଲେଖିଲେ ବି ଚାଲେ, ଡିଫିଟିଂ ନ୍ୟୁଜିଲାଣ୍ଡ ହେଲା ନା। ବାସ୍, ଏଠି କୁ ଲେଖିବ ହେଲେ ବି ଚାଲିବ, ଡିଫିଟିଂ ଟୁ ନ୍ୟୁଜିଲାଣ୍ଡ ହେଲା। ହେଲେ ସେଇଟା ପୁରା ଠିକ୍ ହେବ ନାହିଁ, ଡିଫିଟିଂ ନ୍ୟୁଜିଲାଣ୍ଡ ହେଲା ନା। ଚલો, ବେଳେବେଳେ କର୍ମରେ ଟୁ ନ ଲେଖିଲେ ବି ଚାଲିବ, କାହିଁକି ଇନଡାଇରେକ୍ଟ କର୍ମରେ ଆମେ ଟୁ ସାଧାରଣତଃ ଲେଖିଥାଉ। ତାହେଲେ ଇଏ ମୋଟାମୋଟି ଭାବରେ ଆଜିର ସେଟା ଥିଲା ହେଲା ମାନେ। ଆଶା କର ତୁମକୁ ଭଲ ଲାଗିଲା ଛୁଆମାନେ ହେଲା। ପ୍ରତ୍ୟେକ ଦିନ 6:30ରେ ଆସୁଛି ମାନେ ଆଉ ପ୍ରଥମରେ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ତାକୁ ଟ୍ରାନ୍ସଲେସନ୍ କରିବ। ଇଏ ନିୟମିତ ଚାଲିବ ଛୁଆମାନେ, ପୁରା ସାମାର ଚାଲିବ ଆଉ ପୁରା ବର୍ଷ ସାରା ଚାଲିବ। ପ୍ରତ୍ୟେକ ଦିନ ଆସି ଭିଡ଼ିଓ ଦେଖ ହେଲା ଛୁଆମାନେ, ଆଉ କମେଣ୍ଟରେ ଲେଖ ଆଉ ଭଲ ଲାଗିଲା କି ଭଲ ଲାଗିଲା ନାହିଁ। ଧନ୍ୟବାଦ ପିଲାମାନେ।